ମହାମାରୀ ସମୟରେ ମହଙ୍ଗା ପଡ଼ିଲା ବିଭ୍ରାନ୍ତିକର ଖବର ପ୍ରସାରଣ। ଥାନାକୁ ଟଣା ହୋଇ ଗଲେ ଘରୋଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଗଲେ, ଉତ୍ତର ରଖିବାକୁ ମାଗିଲେ ସପ୍ତାହେ ମହଲତ। ସେପଟେ ନ୍ୟୁଜ୍ ନାଁରେ ଫେକ୍ ନ୍ୟୁଜ୍ ପ୍ରସାରଣକୁ ନିନ୍ଦା, ମିଥ୍ୟାର ଆଶ୍ରୟ ଏକ ବଡ଼ ପାପ ବୋଲି କହିଲେ ସୌମ୍ୟରଞ୍ଜନ। ପ୍ରଶ୍ନଘେରରେ କେରଳ କୋଜିକୋଡ ଏୟାରପୋର୍ଟ ରନୱେ। 9 ବର୍ଷ ତଳୁ ବିପଦପୂର୍ଣ୍ଣ ବୋଲି ଚେତାଇ ଦେଇଥିଲା ଡିଜିସିଏ। କ୍ରାସ୍ ଲ୍ୟାଣ୍ଡିଂରେ 18 ମୃତ୍ୟୁ ପରେ ଆରମ୍ଭ ହେଲା ପୋଷ୍ଟମର୍ଟମ। ଦୁଇଟି ଟିମ୍ କରିବ ଖୋଳତାଡ଼। ମୃତ ଆହତଙ୍କୁ ସରକାରୀ ସହାୟତା ଘୋଷଣା। ସୁପ୍ରିମକୋର୍ଟରେ ପହଞ୍ଚିଲେ ସୁଶାନ୍ତଙ୍କ ବାପା। ପୁଅର ମୃତ୍ୟୁ ପାଇଁ ସିଧା ରିୟାଙ୍କୁ କଲେ ଦାୟୀ। କେସ୍ ଟ୍ରାନ୍ସଫର ନେଇ ରିୟାଙ୍କ ଆବେଦନକୁ ବିରୋଧ। କୋର୍ଟରେ କଲେ କାଉଣ୍ଟର ସତ୍ୟପାଠ ଦାଖଲ। ସେପଟେ ମହାରାଷ୍ଟ୍ର ସରକାର କହିଲେ ସିବିଆଇ ତଦନ୍ତ ଏକ ରାଜନୀତି। କରୋନା ପରେ ଚାଇନାର ବାୟୋ ଟେରରିଜିମକୁ ନେଇ ସାରା ବିଶ୍ୱ ଥରହର। ପ୍ରଭାବଶାଳୀ ରାଷ୍ଟ୍ରଗୁଡ଼ିକରେ ବିଷ ମଞ୍ଜି ପହଞ୍ଚିବା ପରେ ଭାରତ ଛାତିରେ ଛନକା। ରାଜ୍ୟମାନଙ୍କୁ ସତର୍କ କରାଇଲା କେନ୍ଦ୍ର କୃଷି ମନ୍ତ୍ରଣାଳୟ। ଦେଶରେ ବେକାବୁ ଭୂତାଣୁ ସଂକ୍ରମଣ। କ୍ରମାଗତ ଭାବେ 2 ଦିନ ଧରି 60,000 ପାର କରୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 61,537 ଆକ୍ରାନ୍ତ ଚିହ୍ନଟ, 933 ମୃତ। ସେପଟେ ଓଡ଼ିଶାରେ ଆଜି 1643 ସଂକ୍ରମିତ, 1544 ଜଣ ସୁସ୍ଥ। ଗଞ୍ଜାମରେ ସୁଧୁରୁଛି କରୋନା ସ୍ଥିତି। ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ରେ ପରିଣତ ହେଉଛି ଜିଲ୍ଲା। ଏପଟେ ବିଏମ୍ସି କମିଶନରଙ୍କ ସୂଚନା, ରାଜ୍ୟରେ 50ରୁ 63%କୁ ବୃଦ୍ଧି ପାଇଲାଣି ସୁସ୍ଥତା ହାର। ରାଜଧାନୀର ସମସ୍ତ ସରକାରୀ ହସ୍ପିଟାଲରେ ମିଳିବ ଟେଷ୍ଟିଂ ସୁବିଧା। ରାଜନୀତିରେ ଅଗଷ୍ଟ କ୍ରାନ୍ତି। ସପ୍ତାହବ୍ୟାପୀ ରକ୍ତଦାନ ଶିବିର ଆୟୋଜନ କରିବ ବିଜେଡି। ବିଜେପି ଆରମ୍ଭ କରିବ ଗନ୍ଦଗୀ ମୁକ୍ତ ଭାରତ ଅଭିଯାନ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତୀକ ଅନଶନ ସମର୍ଥନରେ କଂଗ୍ରେସ।